ସଫଳତା ଆଜି ଯୋଉ ଘଟିବାକୁ ଯାଇଛି, ଯାହାକି ରାଜ୍ୟ ସରକାରଙ୍କୁ କୋଟଗଡ଼ର ଅଞ୍ଚଳବାସୀ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଯାହା ଆଜି ଆମେ ଦେଖିବାକୁ ପଡୁଥିଲା, ଯୋଉମାନେ ମାନେ ପଟ୍ଟା ରେଜିଷ୍ଟ୍ରେସନ କରିବା ପାଇଁ ଯଦି ଚେଞ୍ଜ କରିବାକୁ ଯାଉଥିଲେ ତ ବାଲିଗୁଡ଼ାକୁ ବହୁତ ଦିନ ପରେ, କିନ୍ତୁ ତାକୁ ଆଜି ଏଠି ପୂରଣ ହେଇଛି, ଯାହାକୁ ନେଇକି ଆଜି କୋଟଗଡ଼ର ତା ସଫଳ ହେଇଛି। ଆଜି ତାକୁ ଶୁଭାଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆଜି କେତେ ମାନେ କଣ କଣ କୋଉ ଦିନ ସେଟା ମାନେ ଶୁଭାରମ୍ଭରେ କଣ କଣ ନିୟମ କାନୁନ ରହିଲା ଆଉ କେତେ କୋଉ ଦିନ ଏଟା ଅଫିସଟି ଖୋଲା ରହିବ, ତାକୁ ନେଇକରି ଆମେ ଆମ ଗହଣରେ ଅଛନ୍ତି ତହସିଲଦାର ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଏମବିସି ମାନେ ଟିଭି ତରଫରୁ ସ୍ୱାଗତମ। କଣ ସାର୍, ଆଜି ଯୋଉ କୋଟଗଡ଼ ସବଷ୍ଟେସନ ଯୋଉ ଉଦ୍ଘାଟନ ହେଲା, କଣ କହିବେ ସାର୍?
କୋଟଗଡ଼ ରେଜିଷ୍ଟ୍ରେସନ ଅଫିସଟା ଆଜିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଉଦ୍ଘାଟନ ହେଇଯାଇଛି। ଆଉ ଏଇ ଅଫିସଟା ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ହିଁ ଖୋଲା ରହିବ। ଆଉ ଏଇ ଗୁରୁବାର ଦିନ ପାଇଁ ହିଁ ଯେଉଁମାନେ କି ତାଙ୍କର ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ ସ୍ଲଟ୍ ବୁକିଂ କରିକି ଗୁରୁବାର ଦିନରେ ହିଁ ତାଙ୍କର ରେଜିଷ୍ଟ୍ରେସନ କରିପାରିବେ।
ନିଶ୍ଚିତ ଭାବରେ ଯେହେତୁ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ହିଁ ଖୋଲା ରହିବ ବୋଲି, ମାନେ ପ୍ରତ୍ୟେକ ସପ୍ତାହ ମାନେ ଗୋଟିଏ ଦିନ ଖୋଲା ରହିବ ଏବଂ ମାସର 4 ଦିନ ଖୋଲା ରହିବାର ପ୍ରତିକ୍ରିୟା ସାହେବ ଦେଇଛନ୍ତି। ସମସ୍ତେ ଏଇଠିକୁ ଆସିବା ଏବଂ ଆମେ ସୁବିଧାରେ କିପରି ଆମେ ସମସ୍ତେ ଆମର ପଟ୍ଟାକୁ ଏକ୍ସଚେଞ୍ଜ କରିପାରିବା, ତାକୁ ନେଇ ମଧ୍ୟ ଆମ ଗହଣରେ ଅଛନ୍ତି ସାଂସଦଙ୍କ ପ୍ରତିନିଧି, ତାଙ୍କ ମଧ୍ୟ ମାନେ ପ୍ରତିକ୍ରିୟା ନେବା ଯେ କେତେ ଦୂର ଆପଣ ଏଇ ଯୋଉ କାର୍ଯ୍ୟକ୍ରମରେ ଆଜି ଯୋଉ ସବଷ୍ଟେସନ ଖୋଲାଗଲା କେତେ ଖୁସି ଅଛନ୍ତି ଆଉ ଅଞ୍ଚଳରେ ମାନେ କୋଟଗଡ଼ ବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମେ ଆମେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି କୋଟଗଡ଼ ବ୍ଲକରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲା ହେଇଛି। ଯେ ଆଜି ଆମେ ଯେଉଁ 55 କିଲୋମିଟର ଯାଉଥିଲୁ ବାଲିଗୁଡ଼ାକୁ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଲୋକଙ୍କ ସରକାର ଲୋକଙ୍କ ପାଖରେ ଆଜି ସବ୍ ରେଜିଷ୍ଟ୍ର ଅଫିସ ଯେଉଁ ପହଞ୍ଚିଛି, କାର୍ଯ୍ୟ ସବୁଯାକ ଏଇଠି ରେଜିଷ୍ଟ୍ରେସନ କରାଯାଇପାରିବ। ଆଉ ଯୋଉଟା ଆମର କୋଟଗଡ଼ ଲୋକ ଜନସାଧାରଣଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଏଭଳି ସୁବିଧା ଆମକୁ ମିଳିଛି। ଯେ ସାର୍ କହୁଥିଲେ ଯେ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ଏହି ଅଫିସ ଖୋଲା ରହିବ। ଆମେ ସମସ୍ତଙ୍କୁ ଜଣେଇବା ଯେ ଆମ କୋଟଗଡ଼ରେ ମଧ୍ୟ ଏହି କାର୍ଯ୍ୟକ୍ରମ ଭଲ ସୁରକ୍ଷିତ ଭାବରେ ଲୋକମାନଙ୍କୁ କରିପାରିବେ।
ନିଶ୍ଚିତ ଭାବରେ ସାଂସଦ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଯେପରି ସମସ୍ତେ ଯେହେତୁ ବହୁତ ଖୁସି ଅଛନ୍ତି କୋଟଗଡ଼ ଅଞ୍ଚଳବାସୀ, ଯେହେତୁ ଏଇଠୁ 55 କିଲୋମିଟର ଯିବାକୁ ପଡୁଥିଲା ତାଙ୍କ ଚେଞ୍ଜ ପାଇଁ। କିନ୍ତୁ ଆମ ଗହଣରେ ଅଛନ୍ତି କଂଗ୍ରେସର ସଭାପତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଏ ଯେ ଆଜି ଯୋଉ ସବଷ୍ଟେସନ ଉଦ୍ଘାଟନ ହେଲା ଏଇଟା ଆପଣ କୋଟଗଡ଼ରେ?
ପ୍ରଥମେ ଏମବିସି ଟିଭିକୁ ଧନ୍ୟବାଦ ଦେବି। ଆଜି ଯାହା ବି ହଉ, ଗୋଟେ ସରକାରଙ୍କ ତରଫରୁ କୋଟଗଡ଼ ବ୍ଲକରେ ଆଉ ବନ୍ଦୋବସ୍ତ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ରେଜିଷ୍ଟ୍ରେସନ କରିବା ପାଇଁ ଆମ ଲୋକମାନେ ଯେଉଁ ବାଲିଗୁଡ଼ା ଯିବାକୁ ପଡ଼ୁଥିଲା, ସେଇ କାର୍ଯ୍ୟକ୍ରମ ଆମର କୋଟଗଡ଼ ତହସିଲରେ ହେଇପାରିବ। ଇଏ ମାନେ ବହୁତ କିଛି ଖୁସିର ବିଷୟ। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଆମର ପୂର୍ବ ଦିନମାନଙ୍କରେ ଯେଉଁ ଆମର ଏରିଆବାସୀ ବା ଜନସାଧାରଣ ଯିବା ଆସିବାରେ ବହୁତ କିଛି ପରିଶାନ ହେଉଥିଲେ। ଆଜିକୁ ବହୁତ ବର୍ଷ ହେଲାଣି, କିନ୍ତୁ ଆଜି ଯେଉଁ ଶୁଭାରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ଯଦି ଆଗକୁ ଭଲରେ ଚାଲିବ ବୋଲେ ବହୁତ ଭଲ ହେବ। ଏତିକି କହିକି ରହିଲି, ନମସ୍କାର।
ନିଶ୍ଚିତ ଭାବରେ ତାକୁ ନେଇକିରି ଯେ ସମସ୍ତ ଅଞ୍ଚଳରେ ବି ଖୁସି ଅଛନ୍ତି। ଆଗକୁ କିପରି ସେ ଅଫିସଟି ବର୍ତ୍ତମାନ କାର୍ଯ୍ୟକାରୀ ଆଜି ଶୁଭାରମ୍ଭ ହେଇଛି ଏବଂ କିପରି ମାନେ ସୁରୁଖୁରୁ ଭାବରେ ଲୋକ ସୁବିଧା ପାଇପାରିବେ, ତାକୁ ବର୍ତ୍ତମାନ ଲୋକ ଚାହିଁକି ରହିଛନ୍ତି। କୋଟଗଡ଼ରୁ ରୋସାଲ ଡଙ୍ଗରିଆ, ଏମବିସି ଟିଭି।